ପଞ୍ଜାବ କିଙ୍ଗସ୍ ଶେଷ ଓଭରରେ ଚେନ୍ନାଇ ସୁପର କିଙ୍ଗସକୁ 4 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 200 ରନ୍ କରିଥିଲା। ଏହାପରେ ସିଏସ୍କେକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏହି ମ୍ୟାଚରେ ସିଏସ୍କେ ପାଇଁ ତୁଷାର ଦେଶପାଣ୍ଡେ ବହୁତ ଖରାପ ପ୍ରଦର୍ଶନ କରିଥିଲେ। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସିଏସ୍କେର ପରାଜୟରେ ଏହି ଖେଳାଳି ବଡ଼ ଭିଲିଆନ ବୋଲି ପ୍ରମାଣିତ କରିଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ତୁଷାର ଦେଶପାଣ୍ଡେ ନିଜ ଲାଇନ୍ ଏବଂ ଲେନ୍ଥକୁ କଣ୍ଟ୍ରୋଲ କରିପାରି ନଥିଲେ। ସେ 4 ଓଭରରେ 49 ରନ୍ ଦେଇ ତିନୋଟି ୱିକେଟ ନେଇଥିଲେ। ତୁଷାର ଦେଶପାଣ୍ଡେ ଏହି ମ୍ୟାଚରେ 12.25 ଇକୋନୋମି ସହ ରନ୍ ଦେଇଥିଲେ। ତେବେ ପଞ୍ଜାବ କିଙ୍ଗସର ବ୍ୟାଟ୍ସମ୍ୟାନମାନେ ତାଙ୍କ ବିପକ୍ଷରେ ଅନେକ ରନ୍ ସ୍କୋର କରିଥିଲେ। ତାଙ୍କର ଖରାପ ବୋଲିଂ ହେତୁ ସିଏସ୍କେକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଯାହା ପାଇଁ ଏବେ ସୋସିଆଲ ମିଡିଆରେ ପ୍ରଶଂସକମାନେ ତୁଷାର ଦେଶପାଣ୍ଡେଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଏମିତିକି ତାଙ୍କୁ ଆଇପିଏଲ୍ ଇତିହାସରେ ସବୁଠାରୁ ଖରାପ ବୋଲର ବୋଲି ମଧ୍ୟ କହିଛନ୍ତି। ଏହା ସହ ପ୍ରଶଂସକମାନେ ଆହୁରି କହିଛନ୍ତି ଯେ ତୁଷାର ଯେ ପର୍ଯ୍ୟନ୍ତ ଖେଳିବେ, ଚେନ୍ନାଇ ମ୍ୟାଚ୍ ଜିତିବାରେ ବିଫଳ ରହିବ। ସିଏସ୍କେ ଆଇପିଏଲ୍ 2022 ମେଗା ନିଲାମରେ ତାଙ୍କୁ ମୂଳ ମୂଲ୍ୟ 20 ଲକ୍ଷ ଟଙ୍କାରେ କିଣିଥିଲେ। ସିଏସ୍କେ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ମଧ୍ୟ ତୁଷାର ଆଇପିଏଲ୍ରେ ଖେଳିଛନ୍ତି।